ଆଗକୁ ୨୦୨୪ ନିର୍ବାଚନ ଏବଂ ଏହାରି ପୂର୍ବରୁ ଦିନକୁ ଦିନ ବିଜେଡି ଆହୁରି ଶକ୍ତିଶାଳୀ ହେଉଛି। ବିଜେଡିରେ ଯୋଗ ଦେଉଛନ୍ତି ବହୁ ଟାଣୁଆ ନେତା। ଏହି ଆଧାରରେ ଗତକାଲି ମଧ୍ୟ ଶଙ୍ଖ ଭବନରେ ମିଶ୍ରଣ ପର୍ବ ଆୟୋଜିତ ହୋଇଥିଲା ଏବଂ ଆଜି ମଧ୍ୟ ଶଙ୍ଖ ଭବନରେ ମିଶ୍ରଣ ପର୍ବ ଆୟୋଜିତ ହୋଇଥିଲା ଏବଂ ଏହି ମିଶ୍ରଣ ପର୍ବରେ ବିଜେଡିରେ ସାମିଲ ହୋଇଛନ୍ତି କେଉଁଝର ପାଟଣା ବିଜେପି ନେତା ଭବାନୀ ଶଙ୍କର ନାୟକ। ଭବାନୀଙ୍କ ସହିତ ତାଙ୍କର ଶତାଧିକ ବିଜେପି କର୍ମୀ ଓ ସମର୍ଥକ ମଧ୍ୟ ବିଜେଡିରେ ଯୋଗଦାନ କରିଛନ୍ତି। ତେବେ ସମସ୍ତଙ୍କୁ ଦଳୀୟ ଉତ୍ତରୀୟ ପିନ୍ଧାଇ ଦଳକୁ ସ୍ୱାଗତ କରିଛନ୍ତି ରାଜ୍ୟସଭା ସାଂସଦ ମାନସ ମଙ୍ଗରାଜ। ତେବେ ୨୦୧୪ ଏବଂ ୨୦୧୯ରେ ବିଧାୟକ ପ୍ରାର୍ଥୀ ଥିବା ଭବାନୀଙ୍କ ଯୋଗଦାନ ଦ୍ୱାରା ପାଟଣା ନିର୍ବାଚନ ମଣ୍ଡଳୀରେ ବିଜେଡି ଆହୁରି ସୁଦୃଢ଼ ହେବା ନେଇ ଆଶାବ୍ୟକ୍ତ କରିଛନ୍ତି ସାଂସଦ ମାନସ ମଙ୍ଗରାଜ। ସେପଟେ ମୁଖ୍ୟମନ୍ତ୍ରୀଙ୍କ ବିକାଶ ଧାରାରେ ଏବଂ ଜନହିତକର କାର୍ଯ୍ୟ ଦ୍ୱାରା ପ୍ରଭାବିତ ହୋଇ ବିଜେଡିରେ ଯୋଗ ଦେଇଥିବା ଭବାନୀ ଶଙ୍କର ନାୟକ ପ୍ରତିକ୍ରିୟା ରଖିଛନ୍ତି।
ନାଇଁ, ମୁଁ ବହୁତ ଖୁସି। ଆଗକୁ ଯେଉଁ ଆପଣ ପ୍ଲାନ୍ କଥା କହିଲେ, ପ୍ଲାନ୍ କିଛି ନାହିଁ, ତୃଣମୂଳ ସ୍ତରରେ ଆମକୁ କାମ କରିବାର ଅଛି। ଆଜି ପ୍ରାଥମିକ ସଦସ୍ୟ ମୁଁ, ତେଣୁକରି ମୋତେ ଦଳ ଯାହା ନିର୍ଦ୍ଦେଶ ଦେବ, ଦଳ ଅନୁସାରେ ମୁଁ କାମ କରିବି। ମୁଁ 2000 ମସିହାରୁ ବିଜେପିରେ ଜଡ଼ିତ ଥିଲି। ମୁଁ କହିଛି ଆଗରୁ ବି ଯେ ଯେତେବେଳେ ଆମର ଅଟଳ ବିହାରୀ ବାଜପେୟୀ, ଆଡ଼ଭାନୀ ଭଳିଆ ଲୋକ ଯେତେବେଳେ ମଙ୍ଗ ଧରିଥିଲେ, ଆଜି ସେ ମଙ୍ଗ ନାହିଁ। ଦଳର ପରିବର୍ତ୍ତନ, ଦଳର ବିଚାରଧାରା ପରିବର୍ତ୍ତନ ହେଇଛି। ଆଉ ମୁଁ ଦୀର୍ଘ ଦିନ ଭାବରେ ଦେଖିଛି ମୁଁ ବିଜୁ ଜନତା ଦଳକୁ, ଏଠି ସ୍ୱଚ୍ଛତା ଅଛି, ସେଇଥିପାଇଁ ମୁଁ ଦଳକୁ ଜଏନ୍। ନାଇଁ, ତ ସେ କଥା ନୁହଁ, ମୁଁ ତୃଣମୂଳ ସ୍ତରର କଥା କହୁଛି, ମୁଁ କେଉଁଝର ଜିଲ୍ଲାର କଥା କହୁଛି। କେଉଁଝର ଜିଲ୍ଲାର ଭାରତୀୟ ଜନତା ପାର୍ଟିର ଅବସ୍ଥା କ'ଣ ଅଛି, ସେଟା ଆମମାନଙ୍କୁ ଜଣାଅଛି।
ମୁଁ ସର୍ବପ୍ରଥମେ କୃତଜ୍ଞତା ଜ୍ଞାପନ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ବିଜୁ ଜନତା ଦଳ ସଭାପତି ନବୀନ ପଟ୍ଟନାୟକ ମହୋଦୟଙ୍କୁ। କୃତଜ୍ଞତା ଜ୍ଞାପନ କରିବି ରାଜ୍ୟ ସଂଗଠନ ସମ୍ପାଦକ, ଆମ ସମସ୍ତଙ୍କ ପ୍ରିୟ ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସ ମହୋଦୟଙ୍କୁ। ଧନ୍ୟବାଦ ଦେବି ରାଜ୍ୟସଭା ସାଂସଦ, ବିଜୁ ଜନତା ଦଳର ସାଧାରଣ ସମ୍ପାଦକ ମାନସ ମଙ୍ଗରାଜ ସାର୍ଙ୍କୁ, ବିଜୁ ଜନତା ଦଳର କୋଅର୍ଡ଼ିନେଟର ପ୍ରିୟବ୍ରତ ମାଝୀ ମହୋଦୟଙ୍କୁ, ସହପ୍ରଭାରୀ କେନ୍ଦୁଝର ସୁବ୍ରତ ଛାଟାଇ ମହୋଦୟଙ୍କୁ ଏବଂ ଚିଲିକା ବିଧାନସଭା କ୍ଷେତ୍ରର ପର୍ଯ୍ୟବେକ୍ଷକ ରାଜ୍ୟ ବିଜୁ ଜନତା ଦଳର ଯୁବ ଉପସଭାପତି ସୌମ୍ୟଶଙ୍କର ଚକ୍ର ମହୋଦୟଙ୍କୁ ଏବଂ ପାଟଣା ବିଧାନସଭାର ବିଜୁ ଜନତା ଦଳର ପ୍ରଭାରୀ ପର୍ଯ୍ୟବେକ୍ଷକ ଅଛନ୍ତି ଡକ୍ଟର ହରିଶ ଚୌଧୁରୀ ମହୋଦୟଙ୍କୁ ଏବଂ ସଂଯୋଜକ କାନନ ବିହାରୀ ମହୋଦୟଙ୍କୁ, ଯେ ସମସ୍ତଙ୍କର ସହଯୋଗରେ ଏ ପାଟଣା ବିଧାନସଭା କ୍ଷେତ୍ର ବିଜୁ ଜନତା ଦଳର ବିଗତ ଦିନରେ ବି ଗଡ଼ ଥିଲା, ଆଗାମୀ ଦିନରେ ଆହୁରି ସୁଦୃଢ଼ ହେବ। କାରଣ ଆମ ସାଙ୍ଗରେ ଭାରତୀୟ ଜନତା ପାର୍ଟି ଛାଡ଼ି 2014 ମସିହାରେ, 2019 ମସିହାରେ ବଡ଼ ଭାଇ ଭବାନୀ ଶଙ୍କର ନାୟକ ଭାରତୀୟ ଜନତା ପାର୍ଟି ଛାଡ଼ି ଆଜି ବିଧିବଦ୍ଧ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନୀତି ଆଦର୍ଶ, ବିଜୁ ଜନତା ଦଳର ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜୁ ଜନତା ଦଳରେ ଯୋଗଦାନ କରିଛନ୍ତି ଏବଂ ଏହା ଆହୁରି ସଶକ୍ତ ହେବ ଏବଂ କେନ୍ଦୁଝର ଜିଲ୍ଲା ଏକତରଫା ବିଜୟ ଦେବ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବିଜୟ ଭେଟି ଦେବ। ଧନ୍ୟବାଦ।
ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଋଷିକେଶଙ୍କ ସହିତ ବିଶ୍ୱଜିତଙ୍କ ରିପୋର୍ଟ, ସନଷ୍ଟାର ଟିଭି।